ଆମ ସହିତ ଅଛନ୍ତି ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। କର୍ମୀମାନେ ଅଛନ୍ତି ତାଙ୍କ ଆଖପାଖରେ, ଯେଉଁମାନେ ପ୍ରତି ସେକେଣ୍ଡର ଆଙ୍କଡ଼ା ଦେଖୁଛନ୍ତି, ପ୍ରତି ସେକେଣ୍ଡ ରୁଝାନ ଦେଖୁଛନ୍ତି କି କିଏ ଆଗୁଆ, କିଏ ପଛୁଆ। ଏବେର ଇକ୍ୱେସନ ଆପଣ ଦେଖି ସାରିଛନ୍ତି। ଏବେ ଇକ୍ୱେସନ ଆଗ ପଛ ରହୁଛି। ତିନି ରାଉଣ୍ଡରେ ବିଜେପି ଆଗୁଆ ରହୁଛି। ଟିକେ ଚିନ୍ତାରେ ଅଛନ୍ତି କି ଆପଣ?
ଆପଣ ଜାଣିଥିବେ, ବର୍ତ୍ତମାନ ଆପଣଙ୍କର ଆମର ପ୍ରଥମ ରାଉଣ୍ଡରେ ଧାମନଗର ଜୋନ୍ ଦୁଇଟା ତିନିଟା ପଞ୍ଚାୟତ ଗଲା, ବାକି ବର୍ତ୍ତମାନ ତିହିଡ଼ି ଭିତରେ ପଶିଛନ୍ତି। ଇଏ ଟ୍ରେଣ୍ଡ ଆପଣଙ୍କର 9ରୁ 10 ରାଉଣ୍ଡ ପରେ ଚେଞ୍ଜ ହେବ, କାରଣ ତାପରେ ଧୁସୁରୀ ପଶିବ, ଅସୁରାଳି ପଶିବ ଏବଂ ଆପଣଙ୍କର ଧାମନଗର ଏନ୍ଏସି ପଶିବ, ଦୋବଲ ପଶିବ। ଆପଣ 8 ରାଉଣ୍ଡ ପର୍ଯ୍ୟନ୍ତ ଏଇଭଳିଆ ଚାଲିବ। ତାପରେ ଟ୍ରେଣ୍ଡ 9 ରାଉଣ୍ଡରୁ 10 ରାଉଣ୍ଡ ଟର୍ନ ଆଉଟ୍।
ଆପଣ 8 ରାଉଣ୍ଡ ଯାଏଁ ସେକେଣ୍ଡ ପୋଜିସନରେ ରହିବେ?
କୋଉଠି ଆଗେଇ ଯାଇପାରେ, କ'ଣ ହେଉଛି, କିନ୍ତୁ 9 ରାଉଣ୍ଡ ପରେ ଟର୍ନ ଆଉଟ୍ ହେବ। ଯେଉଁ ଆମ ଆଙ୍କଡ଼ା ଅଛି, ଯେଉଁ ଆମ କଥା ଯେଉଁ ଡାଟା ଅଛି, ଆପଣଙ୍କୁ ମୁଁ କହିଦେଉଛି, ଧୂସୁରୀ ଜୋନ୍ ଯେଉଁଟାକି ମେଜର ଲିଡ୍ କରିବ, ଏନ୍ଏସି ମେଜର ଲିଡ୍ କରିବ, ଦୋବଲ ଜୋନ୍ ମଧ୍ୟ କରିବ। ଆମେ ଜାଣିଥିଲୁ ତିହିଡ଼ି ପଟେ ବି ଆମର ଟିକେ ଖରାପ ହେବ ବୋଲି। ତାପରେ ଧାମନଗର ଜୋନ୍ ବି ଅଛି।
ଖରାପ ମାନେ ରାଜୁ ଦାସ ପାଇଁ?
ନାଇଁ, ରାଜୁ ଦାସ ପାଇଁ ନୁହେଁ। କଥାଟା ହେଇଛି କ'ଣ, ସେଠି ତିନିଟା କ୍ୟାଣ୍ଡିଡେଟ୍ ଭିତରେ ଭୋଟଟା ଭାଗ ହେଉଛି ହେଲା, ତ ସେଇ ପାଇଁ ଟିକେ ଯାହା ହେଇଛି, ନହେଲେ ବାକି ଜିନିଷ ଆପଣ 9 ରାଉଣ୍ଡ ପରେ 8ରୁ 9 ପରରୁ ଟ୍ରେଣ୍ଡଟା ଚେଞ୍ଜ ହେବ।
ତାହେଲେ ରାତିରେ ଆପଣ ଶୋଇଛନ୍ତି ଠିକ୍ ସେ?
ନିଶ୍ଚିତ। କି କଥା, ଇଲେକ୍ସନ୍ ଗୋଟେ ଜିନିଷ, ଆପଣ ଯେକୌଣସି ଖେଳ ହଉ, ଇଲେକ୍ସନ୍ ଯାହା ହଉ, ମାନେ ସେଠି ଲଢ଼େଇକୁ ଯିବେ ଆପଣ, ଚାଲିବ। କିନ୍ତୁ ତା ପାଇଁ ଆମେ କିନ୍ତୁ ଯାହା ଆକଳନ କରୁଛୁ, 8ରୁ 9 ରାଉଣ୍ଡ ପରେ 18 ରାଉଣ୍ଡ ଟୋଟାଲ ହେଉଛି।
ଛାତି ଧଡ଼ଧଡ଼ ହେଉଛି?
ଛାତି ଧଡ଼ଧଡ଼ ନାହିଁ।
ହୃଦୟରେ ସ୍ପନ୍ଦନ ବଢୁଛି?
ଜମା ସ୍ପନ୍ଦନ ବଢୁନି।
ବିପି ଠିକ ଠାକ ଅଛି?
ପୁରା 100% ଠିକ୍ ଅଛି।
କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ଫଳାଫଳ ହୁଏ, ସେଇ ସମୟ କଥା ଯଦି ଦେଖିବା, ପ୍ରାର୍ଥୀ ହୁଅନ୍ତୁ, କର୍ମୀ ହୁଅନ୍ତୁ, ବିଶେଷ କରି କର୍ମୀମାନେ ରାତି ଦିନ ଏକ କରିଦେଇଥାନ୍ତି, ନେତାମାନେ ଏକ କରିଦେଇଥାନ୍ତି। ଏକ ବଡ଼ ଦାୟିତ୍ୱ ଥାଏ ଆପଣମାନଙ୍କ ଉପରେ ମଧ୍ୟ, ବହୁତ ଗୁରୁ ଦାୟିତ୍ୱ ଥିଲା।
ନିଶ୍ଚିତ ଗୁରୁ ଦାୟିତ୍ୱ। ସମସ୍ତ କଲେକ୍ଟିଭ ରେସ୍ପନ୍ସିବିଲିଟି ରହୁଛି, ସମସ୍ତେ କଲେକ୍ଟିଭ ଲଢ଼ୁଛନ୍ତି। ତ ସମସ୍ତେ ଗୋଟେ ଇଲେକ୍ସନ୍ ବେଳେ ଗୋଟେ ଦଳକୁ ସମସ୍ତେ ଭଲ ପାଆନ୍ତି, ଦଳକୁ ହାର୍ଟଲି ଭଲ, କର୍ମୀମାନେ, ବିଶେଷ କରି କର୍ମୀମାନଠୁ ନେଇ ନେତାମାନେ ସମସ୍ତେ ଦଳକୁ ଭଲ ପାଇ ଲଢ଼ିଥାନ୍ତି, ଉଭୟ ଦଳ ଯେକୌଣସି ଦଳ ହେଇଥାଉ। ତ ଏଟାର କୌଣସି ଦ୍ୱିଧା ନାହିଁ, ସମସ୍ତେ ଦିଲ ଜାନ ଲଗେଇ ଲଢ଼ିଛନ୍ତି।
ଲଢ଼େଇ ଭିତରେ ଲଢ଼େଇ ବି ହେଇଯାଇଛି, ହିଂସା ବି ହେଇଯାଇଛି।
ମୋତେ କାହିଁ ଲାଗୁନି ସେଭଳିଆ ଧାମନଗର ଇଲେକ୍ସନ୍ କେଉଁଠି ହିଂସା ହେଲା ଭଳିଆ। ଆପଣ ବି ନିଜେ ଦେଖିଥିବେ, ସେଭଳିଆ କେଉଁଠି ବଡ଼ କେଉଁଠି ହିଂସା କାହିଁ ହେଲା ଭଳିଆ ଲାଗୁନି।
ଛୋଟ ଛୋଟ ହିଂସା।
କ'ଣ ସେମିତି ଗୋଟେ ଇଲେକ୍ସନ୍ ବେଳେ କେଉଁଠି ପେଲାପେଲି କ'ଣ ହେଇଗଲେ ଗୋଟେ ବଡ଼ କଥା। ଆପଣ ନିଜେ ତ ସବୁ କଭର କରୁଥିଲେ, କେଉଁଠି ସେଭଳିଆ ହିଂସା ଧାମନଗର ନିର୍ବାଚନ ହେଇନି, ଏଇଟା ଗୋଟେ ବଡ଼।
ଆଚ୍ଛା, ନିର୍ବାଚନ ସମୟରେ ଗୋଟେ କଥା ଆସିଲା କି ଏଇଠି ପ୍ରାର୍ଥୀ ଜିତିବେ ନା ପଇସାର ଖେଳ ବହୁତ ହେଇଛି, ରାତି ଅଧିଆ ଅନ୍ଧାରୀ ବିଜେ କଥା ବହୁତ କଥା ସାମ୍ନାକୁ ଆସିଲା, କିଛି ଭିଡ଼ିଓ ସାମ୍ନାକୁ ଆସିଲା। କିନ୍ତୁ ପ୍ରକୃତରେ କ'ଣ ଧାମନଗରବାସୀ କ'ଣ ଚାହୁଁଛନ୍ତି?
ଶୁଣନ୍ତୁ, କୌଣସି ପଇସା କାରବାର ହେଇନି। ଯେଉଁ ଭିଡ଼ିଓ ଆସିଥିଲା, ଯାହା ଥିଲା, ତା ସମ୍ପୂର୍ଣ୍ଣ ଫେକ୍ ଭିଡ଼ିଓ। ଧାମନଗରବାସୀ ସ୍ୱାଭିମାନୀ, ସେମାନେ ସବୁବେଳେ ବିଜୁ ଜନତା ଦଳ ହଉ ସହିତ ରହିଛନ୍ତି ଏବଂ ରହିବେ। ଦେଖିବେ, ଇଲେକ୍ସନ୍ ଯେତେବେଳେ କାଉଣ୍ଟିଂ ସରିବ ତା ଅପେକ୍ଷା କରନ୍ତୁ। ଏବଂ ଧାମନଗରବାସୀ ଙ୍କୁ ଯେଉଁମାନେ ବଦନାମ କରାଇଲେ, ପଇସା ନେଇଛନ୍ତି, ତା ସମ୍ପୂର୍ଣ୍ଣ ମିଥ୍ୟା।
ଆଚ୍ଛା, ସେ ସବୁ ମିଥ୍ୟା ଭିଡ଼ିଓ, ମିଥ୍ୟା କଥା ସବୁ, କିନ୍ତୁ ଲୋକ ପ୍ରକୃତରେ କାହାକୁ ଭୋଟ ଦେଇଥିବେ ମନ ସ୍ଥିର କରିସାରିଥିଲେ?
ଲୋକ ଭୋଟ ଦେଖନ୍ତୁ, ଯେଉଁ ଟ୍ରେଣ୍ଡଟା ଯାଉଛି ସେମାନେ ବଡ଼ କିଛି ମାର୍ଜିନ୍ ଯାଇନାହିଁ, ଲୋକ 19-20 ହେଇଛି। ତିହିଡ଼ି ପଟେ ଆପଣ ମୂଳରୁ କହିଛି, ତିହିଡ଼ି ପଟେ ମୂଳରୁ ଆମେ ଜାଣିଥିଲୁ ସେଟାକୁ ତାଙ୍କର ଟିକେ ଇମୋସନ୍ ତିହିଡ଼ି ପଟେ ଅଛି, କିନ୍ତୁ ଧାମନଗର ପଟେ କୌଣସି ସେମିତି କିଛି ନାହିଁ। ତ ଧାମନଗର ଆପଣ ଯେତେବେଳେ ପଶିବ ଫେରେ, ମାତ୍ର ଧାମନଗର ତିନୋଟି ପଞ୍ଚାୟତ ଯାଇଛି, ଅସୁରାଳି ଗୋଟେ ନା ଦୁଇଟା ପଞ୍ଚାୟତ ଯାଇଛି। ବର୍ତ୍ତମାନ ତିହିଡ଼ି ପଟେ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେଇଯାଇଛି। ଆସିଲା ଏନ୍ଏସି, ଧାମନଗର, ଆପଣଙ୍କର ଧୁସୁରୀ, ଦୋବଲଜନ ତା ମେକଅପ୍ କରିନେଇ ପଳେଇବ।
କିନ୍ତୁ କୁହାଯାଉଥିଲା ଏଇ ନିର୍ବାଚନରେ ରାଜୁ ଦାସ ଗୋଟେ ବଡ଼ ଫ୍ୟାକ୍ଟର, ଆପଣ ଫିଲ୍ କଲେ କି ବଡ଼ ଫ୍ୟାକ୍ଟର?
କାହିଁ, ରାଜୁ ଦାସ ତ ସେଭଳିଆ କିଛି ଭୋଟ କାହିଁ, ଆପଣ ତ ଦେଖୁଥିବେ 3 ରାଉଣ୍ଡ ସୁଦ୍ଧା ସେମିତି ଭୋଟ କିଛି ତାଙ୍କର ପାଇନାହାନ୍ତି।
ଆଚ୍ଛା, ଏବେ ଯୋଉ ଜନତା ଆପଣ ଦେଖୁଛନ୍ତି, ସେ ଧାମନଗରବାସୀ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଲୋକ ଦେଖନ୍ତୁ, ସାରା ଓଡ଼ିଶା ଆପଣ ଦେଖୁଛି, କ'ଣ କହିବେ? ଆପଣ ଜିତିବେ ନା ବିଜେପି ଜିତିବ ନା କିଏ ଜିତିବ?
ଶୁଣନ୍ତୁ, ଆମେ ଏବେ ବି ଷ୍ଟ୍ରଙ୍ଗଲି କହୁଛୁ ଜିତିବୁ, କାରଣ ଏଇ ବେଲ୍ଟଟା এখন ପଶିନେବ ଯେଉଁଠି ବିଜେଡି ଷ୍ଟ୍ରଙ୍ଗ ସାଇଡ଼୍ରେ ଅଛି।
କିନ୍ତୁ ଉପନିର୍ବାଚନରେ ବିଜେଡି ଯେତିକି କନଫିଡେଣ୍ଟ ଥାଏ, ଆପଣ ଫିଲ୍ କଲେ କି ଏଥର ବିଜେଡି ସେତେ କନଫିଡେଣ୍ଟ ଅଛି? ତିର୍ତ୍ତୋଲ କଥା କୁହନ୍ତୁ ବା ଅନ୍ୟ ନିର୍ବାଚନ, ଆମେ ସେ ନିର୍ବାଚନ ବି ଦେଖିଛୁ, ଯେତେ କନଫିଡେଣ୍ଟ ଥିଲେ ନେତାମାନେ, ସେଇ କନଫିଡେଣ୍ଟ ଏଇଠି ସେତେ ନଥିଲା ବୋଧହୁଏ।
ନା, କନଫିଡେନ୍ସ ଥିଲେ, 100% ଥିଲେ। ଲଢ଼େଇ ଗୋଟେ ହେଉଛି, ଗୋଟେ ଇମୋସନ୍ ସହିତ ଲଢ଼େଇ ଚାଲିଛି। 100% କନଫିଡେନ୍ସ ଆମେ ଅଛୁ, ଏବେ ବି ଅଛୁ।
ସିଏ ବି ଇମୋସନ ସହିତ ଅଛନ୍ତି।
ସିଏ ବି ତାଙ୍କ ଇମୋସନ୍ ସହିତ ଅଛୁ, ଆମେ ବିକାଶ ସହିତ ଅଛୁ।
ଆପଣ ବିକାଶ ସହିତ ଅଛନ୍ତି। ଦର୍ଶକ କ'ଣ କହିବା ପାଇଁ ଚାହିଁବେ? କେତେ ସମୟ ଅପେକ୍ଷା କରିବା, ଏ ଯୋଉ ଇକ୍ୱେସନ ଅପ୍ ଡାଉନ୍ ହବ, ବିଜେଡି ଆଗୁଆ ଆସିବ?
ନାଇନ୍ଥ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବା।
ଓକେ।
ଆମେ ଅପେକ୍ଷା କରିବା ନାଇନ୍ଥ ରାଉଣ୍ଡ ବେଳକୁ ଯଦି ବିଧାୟକ ଏଇଠି ଥିବେ, ତାଙ୍କ କର୍ମୀ ଏଇଠି ଥିବେ, ଆମେ ଏଇଠି ପୁଣି ଭେଟିବା, କାରଣ 9 ରାଉଣ୍ଡ ପର୍ଯ୍ୟନ୍ତ ଇକ୍ୱେସନ ଅପ୍ ଡାଉନ୍ ରହିବ ଯାହା କହୁଛନ୍ତି ସଞ୍ଜୀବ ମଲ୍ଲିକ। କିନ୍ତୁ 9 ରାଉଣ୍ଡ ପରେ ବିଜେଡି ଆଗୁଆ ହେଇପାରେ, ଏହା କହୁଛି ତାଙ୍କ ଆକଳନ। ତାଙ୍କ କର୍ମୀମାନେ ଏଇଠି ଅଛନ୍ତି, ପ୍ରତି ସେକେଣ୍ଡର ଅପଡେଟ୍ ସେମାନେ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତ ଅପଡେଟ୍ ଦେଖୁଛନ୍ତି, କେଉଁ ଜାଗାରେ ଭୋଟ କମିଲା, କ'ଣ କାହିଁ କମିଲା, କ'ଣ ହେଇଥିଲା, ସବୁ ଆକଳନ ସେ କରିଛନ୍ତି। ଅପେକ୍ଷା କରିବା, ସମୟ ଯେତିକି ଗଡୁଛି ସେତିକି ହୃଦୟର ସ୍ପନ୍ଦନ ବଢୁଛି ନେତା, ପ୍ରାର୍ଥୀ ଓ କର୍ମୀଙ୍କର।
ଗୌତମ ବୁଦ୍ଧ ଦାସ କିଛି ସମୟ ପୂର୍ବରୁ ଦଉଥିଲେ। ଧନ୍ୟବାଦ ଅନୁଜ, ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଯୋଡ଼ି ହେବୁ ଆପଣଙ୍କ ସହିତ।
ମାନସ।
ଯେଉଁ ସମୟରେ ଆମେ ଧାମନଗର ରାଜନୀତିକୁ ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ସେହି ସମୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। ଗୋଟିଏ କଥା ଆମେ କହିପାରିବା, ଏଇ ଉପନିର୍ବାଚନ ଏକପାଖିଆ ନୁହେଁ, ଟକ୍କର ହେଉଛି।